ହସଟା ଲାଗେ କି ଯେ ମୋ ଛୁଆ ବି ହସୁଛି ସେଇଠି। ନିଶ୍ଚୟ କରିକି ନିଜକୁ ବୁଝେଇବାକୁ ବାଧ୍ୟ। ମେମୋରି ସହିତ ହିଁ ବଞ୍ଚିବା ଦରକାର, ପାଷ୍ଟ ମେମୋରି ସହିତ। ଆକ୍ଚୁଆଲି ମାନେ ବହୁତ ସର୍ଟ ଟାଇମ୍ରେ ସବୁକିଛି ହେଇଗଲା। କିଛି ଜିନିଷକୁ ମାନେ ବୁଝିବା ପୂର୍ବରୁ ସବୁକିଛି ସରିଗଲା। ତ ରହିଲା କଥା କି ଗୁରୁବାର ଦିନ ଝିଅକୁ ହଠାତ୍ ସକାଳୁ ମୁଣ୍ଡ ବଥେଇଲା ବୋଲି ଏକ୍ସପ୍ରେସ୍ କଲା। ତାର ମୁଣ୍ଡ ବଥେଇବାର ହିଷ୍ଟ୍ରି ଏମିତି କିଛି ନଥିଲା। ତ ସେଇଦିନ ମୁଁ କହିଲି ହଁ ମାଇଲ୍ଡ କ'ଣ ବୋଧେ ବୁଧବାର ଦିନ କ'ଣ ଖାଇଥିବ, ଗୋଟେ ମାନେ ପ୍ରଫେସନାଲ୍ ଡକ୍ଟର ହିସାବରେ ଭାବିଲି କି ଯେ କ'ଣ ଏ ଟାଇପ୍ର। କିନ୍ତୁ ତାର ଯେଉଁ ମାନେ ସିମ୍ପଟମ୍ସ ଥିଲା, ମାନେ I M in doubt ସେତେବେଳେ ଥିଲି। ମେଡ଼ିସିନ ଦେଲି, ସେଦିନ ସବସାଇଡ଼ ହେଲାନି ପେନ୍ଟା, କିନ୍ତୁ ମାଇଲ୍ଡ ମାନେ ପେନ୍ଟା ଯେଉଁ ଏକ୍ସପ୍ରେସ୍ କରିଥିଲା ସେ ପେନ୍ଟା ଧୀରେ ଧୀରେ ସବସାଇଡ଼ ହେଲା ଭଳିଆ, କିନ୍ତୁ ମାଇଲ୍ଡ ପେନ୍ ଥିଲା, କଣ୍ଟିନ୍ୟୁ ଥିଲା। ବୁଧବାର ଦିନ ଅବଜର୍ଭେସନ୍ ରଖିଲି, ଗୁରୁବାର ଦିନ ଅବଜର୍ଭେସନ୍, ଶୁକ୍ରବାର ଦିନ ମୁଁ ଡକ୍ଟରଙ୍କୁ କନସଲ୍ଟ କଲି। କନସଲ୍ଟ କଲା ପରେ ଯିଏ ବି କହିଲେ କି ମ୍ୟାଡ଼ାମ୍ ମାଇଗ୍ରେନ୍ ବୋଧେ, ଯେହେତୁ 15 ଇୟର୍ସ ଗର୍ଲସ, ଏଇ ଟାଇମ୍ଟା ହେଉଛି ଗୋଟେ ମାଇଗ୍ରେନ୍ ଷ୍ଟାର୍ଟ ହେବାର ଟାଇମ୍ଟା, ମ୍ୟାଡ଼ାମ୍ ମାଇଗ୍ରେନ୍ ହେଇଥାଇପାରେ ବୋଧେ। ଆଉ ମୁଁ ହେଲେ ମୋତେ କହିଲି ସାର୍ ଯେଉଁ ଏକ୍ସପ୍ରେସ୍ କରିଥିଲା ପେନ୍ଟା ଗୋଟେ ଥ୍ରୋବିଂ ପେନ୍ ଭଳିଆ ଏକ୍ସପ୍ରେସ୍ କରିଥିଲା, କିଛି ଯଦି ହେଇଥିବ ବୋଲେ ଆମେ ଇନଭେଷ୍ଟିଗେସନ୍ କରିଦେବାଟା ବେଟର୍ ହେବ, ଯେହେତୁ ସିଏ ମାନେ 10thର ଏକ୍ଜାମ୍ ଦେବାକୁ ଯାଉଥିଲା, ମାନେ ଇୟର୍ ଷ୍ଟାର୍ଟ ହୋଇଥିଲା ତା'ର। ତ ସେ କହିଲେ ହଉ ଠିକ୍ ଅଛି, ଗୋଟେ MRI କରିଦିଅନ୍ତୁ। ଏମିତି ବି ମାନେ ଜଲ୍ଦି MRI CT ସ୍କାନ୍ଟା ଆଡ଼ଭାଇଜେବୁଲ୍ ହେଇନଥାଏ ଗୋଟେ ମାନେ ଗର୍ଲସ ପାଇଁ, ଯେହେତୁ ତା'ର ସାଇଡ଼୍ ଇଫେକ୍ଟ ମଧ୍ୟ ରହୁଛି ଗୋଟେ ଜିନିଷ। ତ ସେ କହିଲେ ହେଲେ ମଧ୍ୟ ମୁଁ ମାନେ ସେଇଟା ସଟରଡେ ପାଇଁ ମୁଁ ରେଡ଼ି ହେଲି। ସଟରଡେ ମୋର ଡ୍ୟୁଟି ଥିଲା, ହଜବେଣ୍ଡ ଘରେ ଥିଲେ। ମୁଁ ଡ୍ୟୁଟିରୁ ଫେରିଲା ବେଳକୁ ତା'ର ଟିକେ ଭଲ ଲାଗୁନଥିଲା ତାକୁ, ମାନେ ଇଭିନିଂ ବେଳକୁ ନେବା ପାଇଁ ଯେତେବେଳେ ଆମେ ତାକୁ ରେଡ଼ି କଲୁ କି ଯେହେତୁ ମାନେ ଶୋଇଥିଲା, ଉଠୁ ମାନେ ଯିବା MRI କରିବା ପାଇଁ, ତା ପୂର୍ବରୁ ସେ କଥାବାର୍ତ୍ତା ସବୁ ନର୍ମାଲ୍ କରୁଥିଲା। ସେ ଉଠିଲା ବେଳକୁ ସେମି କନସିୟସ୍ କଣ୍ଡିସନକୁ ପଳେଇ ଆସିଲାଣି। ତାପରେ ଆମେ MRI କରିବା ପାଇଁ ନେଲୁ। MRIରେ ଡିଟେକ୍ଟ ହେଲା କି ମାନେ ଟ୍ୟୁମର୍ ଅଛି ବୋଲିକି। ତାପରେ ସେଇଠୁ ଇମିଡ଼ିଏଟ୍ ମାନେ ସେଠି ନ୍ୟୁରୋଲୋଜି ଡକ୍ଟରଙ୍କୁ ଇମିଡ଼ିଏଟ୍ କନସଲ୍ଟ କଲୁ। ସେ କହିଲେ ନାଇଁ, ରେଫର୍ ଟୁ ହାୟର ଷ୍ଟେସନ୍। ତ ଆମେ ଇମିଡ଼ିଏଟ୍ ସଙ୍ଗେ ସାଙ୍ଗେ ମାନେ ଆମ୍ବୁଲାନ୍ସରେ ଆସିଲୁ ଭାରି। କିନ୍ତୁ ଅନ୍ that time ମୋତେ ଟାଇମ୍ ମାନେ ଯେଉଁ କ'ଣ ଜଷ୍ଟ ଗୋଟେ ବ୍ରେନ୍ ଗୋଟେ ଜିନିଷ, ନ୍ୟୁରୋ ଡିପାର୍ଟମେଣ୍ଟ ଗୋଟେ ଏମିତିଆ ଜିନିଷ, ତା'ର ଟାଇମ୍ ଯଦି ଆପଣଙ୍କ ହାତରୁ ପଳେଇଲା, ଆପଣ କରିବାଟା ବି ବହୁତ କିଛି ମାନେ କଷ୍ଟକର। ତ ସମୟ ବୋଧେ ଆମ ପାଖରେ ସେମିତି ନଥିଲା। ପହଞ୍ଚିଲୁ ସକାଳୁ, ସାର୍ ହେରିକା ଡାକିକି କହିଲେ ଲେଟ୍ ହେଇଗଲାଣି। ତ ସଣ୍ଡେ ଥିଲା, ମାନେ ସଟରଡେ ସରିଯାଏ ସଣ୍ଡେ, ସଣ୍ଡେରେ ଆମେ ସବୁ ମାନେ ମୁଁ ବହୁତ ମାନେ ହାୟର ଷ୍ଟେସନକୁ ହାଇଦ୍ରାବାଦରେ ବି ଡକ୍ଟର ନ୍ୟୁରୋ ଡକ୍ଟରଙ୍କୁ କଣ୍ଟାକ୍ଟ କଲି, ମାନେ ଓଡ଼ିଶାରେ ମଧ୍ୟ ଟପ୍ ମୋଷ୍ଟ ଅଦର ଡକ୍ଟରଙ୍କୁ କଣ୍ଟାକ୍ଟ କଲି। ସମସ୍ତେ ଯାହା ଓପିନିଅନ୍ ଦେଲେ, କହିଲେ କି ଲୋକାଲ୍ ଡକ୍ଟର ଯାହା ଦେଖୁଛନ୍ତି that is decision final madam, ଆଉ ଆପଣ ତାଙ୍କ କଥା ହିସାବରେ ହିଁ ଫଲୋଅପ୍ କରନ୍ତୁ। ଫାଇନାଲି ସଣ୍ଡେ ମାନେ ଆମେମାନେ ପ୍ରିପେୟାର ହେଇଗଲୁ କି ଯେ she is no more, just going on ventilator. ତାପରେ ଆମ ମୁଣ୍ଡରେ ମାନେ ଜଷ୍ଟ ଆମର ମାନେ ଆମେ ୱାଇଫ୍ ହଜବେଣ୍ଡ ପ୍ଲସ୍ ଆମର ଫ୍ୟାମିଲି ଫ୍ରେଣ୍ଡ ସର୍କଲ୍ ଙ୍କର ବହୁତ ସପୋର୍ଟ ଥିଲା। ମାନେ ମୋ ଛୁଆ ଆକ୍ଚୁଆଲି ମାନେ I am little bit emotional. ଛୁଆ ବହୁତ ଭଲ ଛୁଆଟେ ଥିଲା ମୋର, ଗୋଟେ ବାଧ୍ୟ ଛୁଆ, ବହୁତ ଡିସିପ୍ଲିନ୍, ମାନେ ବୁଝିବା ଛୁଆ, ବହୁତ ୱାର୍କିଂ, ବଟ୍ ସିଏ ବହୁତ ରେସ୍ପନ୍ସିବିଲିଟି ଘରର ନିଏ, ମାନେ ଅଲରାଉଣ୍ଡର ଥିଲା। ଗୋଟେ ଓଡ଼ିଶୀ ଡାନ୍ସର, ଗୋଟେ ପେଣ୍ଟର, ଗୋଟେ ଷ୍ଟଡ଼ିୟସ୍, ଡିସିପ୍ଲିନାରୀ ଲାଇଫ୍ ମେଣ୍ଟେନ୍ କରିବା ପିଲା। ମାନେ I have lost that. କିନ୍ତୁ ତା ମାନେ ସେ ଲାଇଫ୍ ଲୁଜିଂ କଲା ପୂର୍ବରୁ ତ କିଛି କରିପାରିଲିନି, କିନ୍ତୁ ସିଏ ଯଦି ଗୋଟେ ଫ୍ୟୁଚର୍ ସିଟିଜନ୍ ହେଇଥାନ୍ତା, ବହୁତ କିଛି କରିଥାନ୍ତା ସୋସାଇଟି ପାଇଁ। ସେ ଜିନିଷଟା କଷ୍ଟ ହେଲା। କିନ୍ତୁ ତା ଡେଥଟା ଏମିତି ସିମ୍ପଲ୍ ହେଇଯାଉ ବୋଲି ମଧ୍ୟ ଆମେମାନେ ଆକ୍ସେପ୍ଟ କରିବା ପାଇଁ ରେଡ଼ି ନଥିଲୁ। ମୋ ଫ୍ରେଣ୍ଡ ସର୍କଲ୍, ମୋ ହଜବେଣ୍ଡ, ଆମେମାନେ ସମସ୍ତେ ମେଣ୍ଟାଲି ମଧ୍ୟ ସେଟଅପ୍ କଲୁ କି ନାଇଁ କିଛି ଡୋନେଟ୍ କରିବା ବ୍ୟବସ୍ଥା କରିବା। ଇମିଡ଼ିଏଟ୍ ମୁଁ ସାର୍ଙ୍କୁ କଣ୍ଟାକ୍ଟ କଲି, ଆମେ ମାନେ ମ୍ୟାନେଜର ଏଇଠିର।
ସେ ଇଏ ସେଇଠିର ନ୍ୟୁରୋ ଡିପାର୍ଟମେଣ୍ଟର HODଙ୍କୁ। ସେ କହିଲେ, ହଉ ଠିକ୍ ଅଛି ମ୍ୟାଡ଼ାମ୍। ତାପରେ ସିଟୋ ଅଫିସ୍ ସବୁ କଣ୍ଟାକ୍ଟ କରିକି ଇମିଡ଼ିଏଟ୍ ମାନେ ଆରାଉଣ୍ଡ 2 to 3 o'clock ବେଳକୁ ସଣ୍ଡେର ଡକୁମେଣ୍ଟେସନ୍ ସବୁ ରେଡ଼ି ହେଲା। ରେଡ଼ି ହେଲା ପରେ ରାତିରେ ସେମାନେ ମାନେ ଅପରେସନ୍ ପାଇଁ ରେଡ଼ି କଲେ। ମ୍ୟାଚିଂ ପର୍ସନ୍ ମଧ୍ୟ ମିଳିଲେ ଯିଏ receiver. At night, I think I have at 3ଟା ବେଳକୁ, ରାତି ମାନେ 3ଟା ବେଳକୁ କମ୍ପ୍ଲିଟ୍ ମାନେ ତା'ର ଡୋନେସନ୍ କାମ ସରିଲା। ଆଉ ସେପଟେ ମଧ୍ୟ ପର୍ସନ୍ ରେଡ଼ି ଥିଲେ। ବାଇ ମର୍ଣ୍ଣିଂ ମଧ୍ୟ ମାନେ ତା'ର ଅର୍ଗାନ୍ ଆଟାଚ୍ ମଧ୍ୟ ହେଇଗଲା, ମାନେ ଆକ୍ସେପ୍ଟର୍ସ ପାର୍ଟରେ। ଫର୍ that ମାନେ ଛୁଆ ଯାଇ ଗଲା, ସନ୍ତାନ ହରାଇବା କଷ୍ଟ ତ ପାଇଲି, କିନ୍ତୁ ଛୁଆ ଯିବା ପରେ ମଧ୍ୟ ସେ ଅମର ରହିଲା ବୋଲିକି ମୁଁ ଫିଲ୍ କଲି। ଆଉ ମୁଁ ଚାହିଁଥିଲି କି ତା'ର ଏଭ୍ରି ପାର୍ଟସ୍ ୟୁଟିଲାଇଜ୍ ହଉ ବୋଲି। ଆମମାନେ ମଧ୍ୟ ଲେଖିଦେଇଥିଲୁ ସେ ଜିନିଷ, ଇଏ କରିଥିଲୁ। ଯେହେତୁ ଆମର ମାନେ ଓଡ଼ିଶାରେ ଫେସିଲିଟି ଓନ୍ଲି କିଡ଼ନୀର ହେଇପାରିଥିଲା, ସେ ଟାଇମ୍ରେ ମୁଁ ଗୋଟେ ରିକ୍ୱେଷ୍ଟ ମଧ୍ୟ କରିଥିଲି ଗଭର୍ଣ୍ଣମେଣ୍ଟକୁ କି ଆମର ଏଇଠି ସବୁ ଜିନିଷର ଫେସିଲିଟି କରାଯାଉ, ଯେଉଁଟାକି ଏଇଠି ବି କିଛି ଲୋକ ବେନିଫିଟ୍ ହେଇପାରିବେ କିମ୍ବା କମ୍ୟୁନିକେଟ୍ ହେଇପାରିବ ଅଦର ଷ୍ଟେଟ୍କୁ। Thanks two government, ଯେଉଁଟାକି ଏବେ ଯେଉଁ ରିସେଣ୍ଟଲି ଡୋନେଟ୍ ହେଲା, ସବୁ ବଡ଼ି ପାର୍ଟସର ୟୁଟିଲାଇଜେସନ୍ ହେଇପାରିଲା, ମାନେ 5 ଜଣ ନା 6 ଜଣଙ୍କର ଲାଇଫ୍ ସେଭ୍ ହେଇପାରିଲା। Thanks to government again. ଆଉ ମୋ ଛୁଆର ବି ଯଦି ୟୁଟିଲାଇଜ୍ ହେଇଥାନ୍ତା, ମୁଁ ଆହୁରି ମଧ୍ୟ ମାନେ ନିଜକୁ ଗୋଟେ ଗର୍ବିତ ଫିଲ୍ କରିଥାନ୍ତି। Whatever may be, through my child ମାନେ ଦୁଇଟା ଲୋକ ବଞ୍ଚିପାରିଲେ, ସେଇଟା କିଛି କିଡ଼ନୀ ଦିଆହେଇପାରିଥିଲା। ବଟ୍ ମାନେ ମୁଁ ଲେଖିଦେଇଥିଲି, ସବୁ ପାର୍ଟ ପାଇଁ ରେଡ଼ି ଥିଲି। ଦୁଇଟି କିଡ଼ନୀ ହେଇଥିଲା।
ସେଇ ଯୋଉ ମୁହୂର୍ତ୍ତ ଥିଲା, ଗୋଟେ ମା ପାଇଁ ତ ବହୁତ ବଡ଼, ସେଇଟା ବ୍ୟକ୍ତ କରିହେବନି ସେ ମୁହୂର୍ତ୍ତ।
ହଁ।
କିନ୍ତୁ ସେଇ ମୁହୂର୍ତ୍ତରେ ଭାବିବା ଯେ ମୋ ଛୁଆ ତ ଯାଉଛି, କିନ୍ତୁ ଆଉ କାହାର ଛୁଆ ବା ଆଉ କୋଉ ମଣିଷକୁ ବଞ୍ଚେଇବ, ସେଇ ମୁହୂର୍ତ୍ତଟା କେମିତି ଥିଲା ଆଉ ତା ମନରେ କେମିତି ଆସିଲା?
ମ୍ୟାଡ଼ାମ୍, ସତ କଥା କହିବାକୁ ଗଲେ ତ ସିଏ ଗୋଟେ God gift for me, always, ever, till my death.
ମୁହୂର୍ତ୍ତ କାହାକୁ ସେ କଷ୍ଟ ନ ଆସୁ, ପ୍ରଭୁ କରନ୍ତୁ ଜଗନ୍ନାଥ ପାଖରେ ଏତିକି ଇଏ କି କାହାକୁ କିଛି ନ ହଉ ଏମିତି ଯେଉଁଟା ମୁଁ ଫେସ୍ କରିଛି। ସେ ତ କାହା ଦେହରେ ତ ବଞ୍ଚିକି ଅଛି, ସେ ବି ଗୋଟେ କାହା ପାଖରେ ବଞ୍ଚିକି ଅଛି, ସେଇଟା ହିଁ ଗୋଟେ ଖାଲି ଆଶ୍ୱାସନା।
ଆମେ ସମସ୍ତଙ୍କୁ ମାନେ ସମସ୍ତଙ୍କୁ ତ ଯିବାର ଅଛି।
ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସେ କଷ୍ଟ କାହାକୁ ନ ଆସୁ ମ୍ୟାଡ଼ାମ୍।
ସେ ଯେତେବେଳେ ଝିଅ ଯେତେବେଳେ ଚାଲିଗଲା,
ହଁ ସାର୍, ବହୁତ କଷ୍ଟ।
ଆପଣଙ୍କ ମନକୁ କେମିତି ଆସିଲା ଯେ
ମୋ ଫ୍ରେଣ୍ଡ ସର୍କଲ୍ ବହୁତ ବଢ଼ିଆ sir, all India friend circle, everybody comes to SUM Hospital and everybody inspired. ମୋତେ ସମସ୍ତେ ଇନ୍ସପିରେସନ୍ ଦେଲେ କି ଏଇଟା କରିବା ବୋଲି, କାରଣ ତାକୁ ତ ବଞ୍ଚେଇ ପାରିବାନି, କିନ୍ତୁ ତାକୁ ଅନ୍ୟ କାହା ଦେହରେ ଆମେ ବଞ୍ଚେଇକି ରଖିବୁ। ଆଉ ସେଇଟା ହିଁ କଲୁ, ଅନ୍ୟ ଦେହରେ ସେ ବଞ୍ଚିକି ଅଛି, ଯାହା ଦେହରେ ବଞ୍ଚିଛି ଆମେ ତାକୁ କଣ୍ଟାକ୍ଟରେ ବି ରଖିଛୁ। ଆଇ ମାନେ ଅଲୱେଜ୍ ବ୍ଲେସ୍ଡ ହାର।
ତାଙ୍କ ଉପସ୍ଥିତିରେ ନିହାତି ଝିଅର ଅଭାବ ପୂରଣ ହେଇଛି।
ସେ ଅଭାବ କେବେ ପୂରଣ ହେଇପାରିବନି ସାର୍। ମୁଁ ମୋ ହାର୍ଟ ହରେଇ ସାରିଛି, ମୁଁ ସବୁକିଛି ହରେଇ ସାରିଛି, ତେଣୁ ସେ କଷ୍ଟଟା କେବେ ଛାଡ଼ିପାରିବିନି, ବହୁତ କଷ୍ଟ।
ଆମେ ତ ସତ କଥା ଏଇଟା ଯେ ସମସ୍ତଙ୍କୁ ଯିବାକୁ ଅଛି, ମାନେ ଗୋଟେ ଡେ ଆସିବ ସମସ୍ତଙ୍କ ପାଇଁ। Death is the real truth. ମାନେ ସେଟାକୁ ଆକ୍ସେପ୍ଟ କରିନେବାଟା ମାନେ ଅର୍ଥାତ୍ ମାନେ ଜଗନ୍ନାଥଙ୍କ ଆରପାର କଥା, ସତ କଥା। କିନ୍ତୁ ସେଇ ଭିତରେ ଯଦି ଆମ ଦ୍ୱାରା ଆଉ କିଏ ବଞ୍ଚିପାରିବ, ସେଇଟା ହେଉଛି ବଡ଼ ଜିନିଷଟା। ମାନେ ତାଠୁ ଆଉ ମୂଲ୍ୟବାନ ଜିନିଷ ପୃଥିବୀରେ ନାହିଁ, ଆଉ ସୁନ୍ଦର ଜିନିଷ ବି ନାହିଁ, ସତ କଥା। ତ ରହିଲା କଥା ମାନେ ସୋସାଇଟିକୁ ଗୋଟେ ମଦର ଆଉ ଗୋଟେ ଡକ୍ଟର ହିସାବରେ କହିବାକୁ ମୁଁ ଚାହିଁବି ନିଶ୍ଚୟ, ଏ ଯେଉଁ ମାନେ ପଞ୍ଚତତ୍ତ୍ୱରେ ଲୀନ ହେବା ପୂର୍ବରୁ କିଛି ଯଦି ଆମ ବଡ଼ିର ପାର୍ଟ ୟୁଟିଲାଇଜେସନ୍ ହେଇପାରିବ, ବ୍ୟବହାର ହେଇପାରିବ କାହା ପାଇଁ, ଆଉ କିଏ ବି ହସିପାରିବ ଆମ ଇଏକୁ ନେଇକି, ତାଠୁ ଆନନ୍ଦ ଆଉ କାହାର ନାହିଁ। ତ ସୋସାଇଟିର ଲୋକଙ୍କୁ ଇନ୍ସପାୟାର କରିବି କି ଆମର କୌଣସି ବଡ଼ି ପାର୍ଟସ୍ ଗଲେ ହେରି ଆମେ ମାନେ କିଛି ଖଣ୍ଡିଆ ରହିଯିବା ବୋଲି ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା ଅଛି କି ନାଇଁ, ଆମେ ଆମର ମାନେ ଦେହକୁ ଯେତେବେଳେ ପଞ୍ଚତତ୍ତ୍ୱରେ ଲୀନ କରିବାକୁ ଯିବା, ତା ପୂର୍ବରୁ ଏମିତି ଆମର ଖଣ୍ଡିଆ ହେଇକି ନଥାଉ, ଇଏ ନଥାଉ କି କାଳେ ଆମେ ଗୋଟେ ସେଇ ଜିନିଷ ନ ମନରେ ଆସୁ। ଆଉ ଏଇଟା ମାନେ ଗୋଟେ ଦାନ ବୋଲେ ଗୋଟେ ଜିନିଷ ତ ବହୁତ ବଡ଼ ଜିନିଷ, ଆଉ ସେଥିରେ ପୁଣି ମାନେ ଯେଉଁ ଅଙ୍ଗଦାନ ମାନେ ବହୁତ ପୁଣ୍ୟ କାମ।
ଏଇଟାକୁ କରିବାକୁ କେବେ ପଛେଇବା କଥା ନୁହଁ, ଆଉ ଚାନ୍ସ ମିଳିଲେ ଏ ଅପରଚ୍ୟୁନିଟିକୁ ନିଶ୍ଚୟ ମାନେ ୟୁଟିଲାଇଜ୍ କରିବା କଥା।
କିନ୍ତୁ ଏବେ ବି ଯଦି ଝିଅ କଥା ମନେ ପଡ଼େ, ଯେଉଁମାନେ ଆପଣ ଯାହାକୁ ଅଙ୍ଗଦାନ କରିଥିଲେ, ଝିଅ ତାଙ୍କୁ କିଡ଼ନୀ ଦେଇଥିଲେ, ତାକୁ ଯୋଗାଯୋଗ କରନ୍ତି ନା?
ଅବଭିୟସଲି ମୁଁ ତ ନିଶ୍ଚୟ ଖୋଜି ଖୋଜି ପହଞ୍ଚି ଯାଇଛି, ପହଞ୍ଚି ଆଉ ସେମାନେ ବି ବହୁତ ଭଲ ରେସ୍ପଣ୍ଡ ଦେଇଛନ୍ତି ଆମକୁ, ଆଉ till now in contact with us. ଆଉ ମାନେ ହସଟା ଲାଗେ କି ଯେ ମୋ ଛୁଆ ବି ହସୁଛି ସେଇଠି।
ସେ ହସିଲେ ଆପଣଙ୍କୁ ଲାଗେ ଝିଅ ହସୁଛି।
ନିଶ୍ଚୟ କରିକି ନିଜକୁ ବୁଝେଇବାକୁ ବାଧ୍ୟ। ମେମୋରି ସହିତ ହିଁ ବଞ୍ଚିବା ଦରକାର, ପାଷ୍ଟ ମେମୋରି ସହିତ।
ତ ଇଏ ଗୋଟେ ବି ଭଲ ସ୍ମୃତି ବୋଲି ଆମେ କହିପାରିବା।
ହଁ, ଅଭୁଲା ସ୍ମୃତି ଆଉ ଚିରନ୍ତନ ସ୍ମୃତି, ଟିଲ୍ ଡେଥ୍ ସବୁବେଳେ ରୋମାନ୍ଥନ ହେବ ହିଁ।